ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆମର ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଦେବା ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଲା ପରେ ଆମେ 5 ମିନିଟ୍ ଖଣ୍ଡେ ନିହାତି କଷି ନେବା। ଆମର ମସଲା କଷିଲା ଭିତରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ଅଳ୍ପ ଟିକେ ପାଣି ଦେଇକି ଆମେ ଭଲ ଭାବରେ ତାକୁ 5 ମିନିଟ୍ ପାଇଁ କଷି ନେବା। ଏବେ ଆମର ମସଲାଟା କଲର୍ ଚେଞ୍ଜ ହେଇ ଆସିଲାଣି। ଅଳ୍ପ ଚାମଚ ପାଣି ଦେବା। ପାଣି ଦେଲା ପରେ ତାକୁ ଟିକେ ମସଲା କଷି ଆମେ ଏବେ କାଟିକି ରଖିଥିବା ଟମାଟର ଦେବା। ତାକୁ ଭଲ ଭାବରେ ଆମେ କଷି ନେବା କିଛି ସମୟ। ଏବେ ଆମର ମସଲାଟା ପୁରା ଭଲ ଭାବରେ ହେଇଗଲାଣି। ହାଲକା ଚିନି ଦେବା। ଏବେ ଆମେ ଆଳୁକୁ ଚକଟି ନେଇକି ତାକୁ ଭଲ ଭାବରେ କଷି ନେବା କିଛି ସମୟ ପାଇଁ। ଏବେ ଆମର ଆଳୁଟା ଭଲ ଭାବରେ କଷି ଆସିଲାଣି। ଏବେ ଆମେ ପାଣି ଆଡ଼୍ କରିବା। ଏବେ ଆମର ମସଲାଟା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ସିଝା ଅଣ୍ଡା ଦେବା। ହାଲକା ପାଣି ଦେବା ସେଥିରେ। ତାକୁ କିଛି ସମୟ ଆମେ ଫୁଟେଇ ନେବା। ଦେଖନ୍ତୁ, ଏବେ ହାଫ୍ ଚାମଚ ଚିନି ଦେବା। ଏବେ ଆମେ ହାଲକା କରିକି ପାଣି ଦେବା। 5 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। ଆମର ଏବେ ତରକାରୀଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ତା ଦେହରେ ଆଡ଼୍ କରିବା। ଏବେ ଆମର ପୁରା କମ୍ପ୍ଲିଟ୍ ହେଇଗଲା ସିଝା ଆଳୁ ସିଝା ଅଣ୍ଡାରେ ତରକାରୀ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିହାତି